ବିମାନ ବନ୍ଦରରେ ବଢ଼ିଲା ସୁରକ୍ଷା। କାଶ୍ମୀରରୁ ଧାରା 370 ଉଚ୍ଛେଦ ଓ ଆଗକୁ ଅଗଷ୍ଟ 15 ଥିବାରୁ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି। ଏନେଇ ଗୁଇନ୍ଦା ସୂଚନା ପରେ ଭୁବନେଶ୍ୱର ଓ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆଲର୍ଟ କରାଯାଇଛି। ଆସନ୍ତା 20 ତାରିଖ ଯାଏଁ ସତର୍କ ରହିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ବିମାନ ବନ୍ଦରରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏପରିକି ପାର୍କିଂରେ ମଧ୍ୟ ଗାଡ଼ି ରଖିବାକୁ ମନା କରାଯାଉଛି। ସେହିପରି ପରିଦର୍ଶକମାନଙ୍କୁ ମଧ୍ୟ ବିମାନ ବନ୍ଦରକୁ ଛଡ଼ାଯାଉନାହିଁ।
ଆମକୁ ଆଲର୍ଟ ମେସେଜ ଆସିଛି, ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିରୁ ଆଲର୍ଟ ମେସେଜ ଆସିଛି। ବେସିକାଲି 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମର ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ସ ହେଇଛି, ଭିଜିଟର୍ସ ପାସ୍ର ରେଷ୍ଟ୍ରିକ୍ସନ୍ସ ହେଇଛି, ସମସ୍ତ ସୁରକ୍ଷା ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ କୁହାଯାଇଛି, କିଛି ଏଡିସନାଲ ମେଜର ନେବା ପାଇଁ କୁହାଯାଇଛି। ସୋ ଏଇଟା ପୁରା ଗୋଟେ କମ୍ପ୍ଲିଟ୍ ଇନଷ୍ଟ୍ରକ୍ସନ୍ସ ଆସିଛି, ଆମକୁ ସେଇଟା ଫଲୋ କରିବା।